ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ଅଯୋଗ୍ୟ ଶିକ୍ଷକଙ୍କ ତାଲିକା ଭାଇରାଲ, ଚାକିରି ହରାଇବା ଆଶଙ୍କାରେ ଶିକ୍ଷୟିତ୍ରୀଙ୍କ ଆତ୍ମହତ୍ୟା। ଏ ରହିଛି କଲିକତାର ଖବର। ଅଯୋଗ୍ୟ ତାଲିକାରେ ନାମ ଥିବାରୁ ଚାକିରି ହରାଇବା ଭୟରେ ନନ୍ଦୀଗ୍ରାମର ଜଣେ ଶିକ୍ଷୟିତ୍ରୀ ଆତ୍ମହତ୍ୟା କରିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତ ଶିକ୍ଷୟିତ୍ରୀଙ୍କ ନାମ ତୁମ୍ଫାରାଣୀ ମଣ୍ଡଳ। ରବିବାର ରାତିରେ ନନ୍ଦୀଗ୍ରାମର ସରିପୁର ଗାଁର ଏକ ଭଡ଼ା ଘରୁ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସରକାରୀ ଚାକିରି କେତେ ଅନିଶ୍ଚିତ, ସ୍କୁଲ ସର୍ଭିସ କମିଶନର ଏକାଧିକ ନିଯୁକ୍ତି ଦ୍ୱାରା ଦର୍ଶାଯାଇଛି। ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇ ଅନେକ ଟଙ୍କା ଦେଇ ଶିକ୍ଷକ ଚାକିରି ପାଇଛନ୍ତି। ରାଜ୍ୟରେ ଏହି ଦୁର୍ନୀତିର ମାମଲା କୋର୍ଟରେ ବିଚାର ଚାଲିଛି। ଅଯୋଗ୍ୟ ଶିକ୍ଷକମାନେ କୋର୍ଟ ନିର୍ଦ୍ଦେଶରେ ଚାକିରି ହରାଇଛନ୍ତି। ପୋଲିସ ସୂତ୍ର ଅନୁଯାୟୀ, 30 ବର୍ଷିୟା ତୁମ୍ଫା ଦେବୀ 2016ରେ ନବମ ଦଶମ ଶ୍ରେଣୀର ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ହାଜର ହୋଇଥିଲେ। ସେ 2019ରେ ଚାକିରି ପାଇଥିଲେ। ନନ୍ଦୀଗ୍ରାମର ବଙ୍ଗାଳୀ ଶିକ୍ଷକ ଭାବେ 1 ନମ୍ବର ବ୍ଲକରେ ଦେବୀପୁର ମିଲନ ବିଦ୍ୟାପୀଠରେ ଯୋଗ ଦେଇଥିଲେ। ତୁମ୍ଫା ଦେବୀଙ୍କ ଘର ଚଣ୍ଡୀପୁରର ଡିହି କାଶିମପୁର ଗ୍ରାମରେ ଅଛି। ଆଉ ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷା ଦେବେ 3.5 ଲକ୍ଷ ପିଲା। ଜାନୁଆରୀରେ ପ୍ରାକ୍ଟିକାଲ, ମାର୍ଚ୍ଚରେ ଥିଓରି ପରୀକ୍ଷା। ଅଧ୍ୟାପକ ଅଧ୍ୟାପିକାଙ୍କ ତଥ୍ୟ ଦେଉନାହାନ୍ତି କଲେଜ। ଉଚ୍ଚ ମାଧ୍ୟମିକ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଜାନୁଆରୀ ଶେଷ ସପ୍ତାହରୁ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ପ୍ରସ୍ତୁତ କରିଛି। ସେହିପରି ପ୍ରତିବର୍ଷ ପରି ଏଥର ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ଥିଓରି ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। 2 ବର୍ଷ ହେଲା କୋଭିଡ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି କରିଥିବାରୁ ଏଥର ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ରକ୍ରିୟା ଅନୁଷ୍ଠିତ ହେବ, ସେ ନେଇ ପରିଷଦ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆନ୍ଦୋଳନକୁ ଓହ୍ଲାଇଲେ କଳା ଓ କ୍ରୀଡ଼ା ଶିକ୍ଷକ। ସ୍ଥାୟୀ ନିଯୁକ୍ତି ଦାବିରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିଯୁକ୍ତିପ୍ରାପ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଜା ବଜାଇ, ହାତରେ ଖେଳ ଉପକରଣ ଧରି ଶିକ୍ଷକମାନେ ବିଧାନସଭା ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଦାବି ହାସଲ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଆଜି ଗଣଶିକ୍ଷା ବିଭାଗ ସହ ଆଲୋଚନା ବିଫଳ ହୋଇଛି। ସରକାରଙ୍କ ଡାକରାରେ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ସେ କେବଳ ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଣିର ଗାର ଭଳି ମିଳାଇ ଯାଉଥିବାରୁ ବେଳେ 5000 କଳା ଓ କ୍ରୀଡ଼ା ଶିକ୍ଷକ ସରକାରୀ ପ୍ରତିଶ୍ରୁତିକୁ ମାନିବା ସମ୍ମାନ ଜଣାଇ ଫେରିଆସିଥିବା କହିଛନ୍ତି। କଳା ଓ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ, ଦେଶ ତଥା ବିଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ମଧ୍ୟ କଳା ଓ କ୍ରୀଡ଼ାକୁ ବିକାଶ ଅଭିମୁଖୀ କରିବା ପାଇଁ ପ୍ରଚେଷ୍ଟାରତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବାକୁ ସରକାର ନିଷ୍ପତ୍ତି ନେବେ ବୋଲି ଆଶା ରଖିଛନ୍ତି। ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଆବାହକ ଧର୍ମେନ୍ଦ୍ର ପଣ୍ଡା, ଦେବବ୍ରତ ପଟ୍ଟନାୟକ, ସଦସ୍ୟ ବସନ୍ତ ଷଣ୍ଢ ଆଦି ପ୍ରମୁଖ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ବଣିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିଲମ୍ବିତ। ଭଦ୍ରକ ଜିଲ୍ଲା ବଣିଆ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକଙ୍କୁ ଆର୍ଥିକ ଅନିୟମିତତା ଅଭିଯୋଗରେ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନରେ ଶ୍ରୀ ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି। ସେ ପୂର୍ବରୁ ଆର୍ସା ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ ବିଭିନ୍ନ ପ୍ରକାର ଆର୍ଥିକ ଅନିୟମିତତାର ସମ୍ପୃକ୍ତ ଥିବା ନେଇ ଭଦ୍ରକ ଜିଲ୍ଲାପାଳ ଓ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ମଧ୍ୟରୁ ବେଆଇନ ଗଛକଟା ଘଟଣା, ଡିଏଫ୍ଓଙ୍କୁ ରିପୋର୍ଟ ପ୍ରଦାନ କଲେ ତହସିଲଦାର। ତଦନ୍ତ ପରେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ, ଡିଏଫ୍ଓ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଆକ୍ରୋଶର ଶିକାର ଶିକ୍ଷକ। ଜାଲ ସାର୍ଟିଫିକେଟ୍ ଦେଇଥିବା 5 ଜଣଙ୍କ ଶିକ୍ଷକଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚରେ କରିଥିଲେ ଅଭିଯୋଗ। ଅଭିଯୋଗକାରୀ ଶିକ୍ଷକଙ୍କୁ ବେଆଇନ ଭାବେ ନିଲମ୍ବିତ ଅଭିଯୋଗ। ଜାଲ ସାର୍ଟିଫିକେଟ୍ ମୂଳେ ଦୀର୍ଘ ବର୍ଷ ଧରି ଶିକ୍ଷକତା କରି ସରକାରୀ ଅର୍ଥ ହଡ଼ପ କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିବା ଜଣେ ନୀତିବାନ ଶିକ୍ଷକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। କେବଳ ଏତିକି ନୁହେଁ, ଆଜକୁ 7 ମାସ ହେଲା ନିଲମ୍ବିତ ପୂର୍ବକ ଘରେ ବସିବା ଘଟଣାରେ ବାଲେଶ୍ୱର ଶିକ୍ଷା ବିଭାଗର ସ୍ୱଚ୍ଛତା ଉପରେ ଆଙ୍ଗୁଳି ଉଠିଛି। ବାଲେଶ୍ୱର ସଦର ବ୍ଲକ ଚକସାର୍ଥା ହାଇସ୍କୁଲର 4 ଜଣ ଓ ଏଣ୍ଡ୍ରାଇ ସ୍ଥିତ ସତ୍ସଙ୍ଗ ଶିକ୍ଷାନିକେତନର ଜଣେ ଶିକ୍ଷକ ଜାଲ ସାର୍ଟିଫିକେଟ୍ ମୂଳେ ଚାକିରି ନିଯୁକ୍ତି ପାଇ ଦୀର୍ଘ ବର୍ଷ ଶିକ୍ଷକତା କରି ସରକାରୀ ଅର୍ଥ ଆତ୍ମସାତ କରୁଛନ୍ତି। ଏହା ବିରୁଦ୍ଧରେ ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରେ ଅଭିଯୋଗ ହୋଇଥିଲା। ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ ଅଭିଯୋଗକୁ ଭିତ୍ତି କରି ଏହି ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଚିଠି କରିଥିଲେ, ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସ୍କୁଲ କମିଟି ପକ୍ଷରୁ ଏହି ଜାଲି ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ଘଟଣାକୁ ଚପାଇ ଦିଆଯାଇଥିବା ଜଣାଯାଇଛି।
ତେବେ ଗତ 2020 ଡିସେମ୍ବର 28 ତାରିଖରେ ଚକସାର୍ଥ ହାଇସ୍କୁଲର ହିନ୍ଦୀ ଶିକ୍ଷକ ଶଶାଙ୍କ ଶେଖର ଜେନା ଏହି ପାଞ୍ଚ ଜଣ ଜାଲି ଶିକ୍ଷକଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଶିକ୍ଷକ ଶ୍ରୀ ଜେନାଙ୍କ ଅଭିଯୋଗ ମୂଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳ, ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଓ ପୋଲିସ ବିଭାଗ ଆରକ୍ଷୀ ଅଧୀକ୍ଷକଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଜାଲି ଶିକ୍ଷକଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ତତ୍କାଳୀନ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଜାଲି ଶିକ୍ଷକ ନିଯୁକ୍ତିରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଜଡ଼ିତ ଥିବାରୁ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଜାଲି ଶିକ୍ଷକଙ୍କ ସପକ୍ଷରେ ତଦନ୍ତ କରି ତଥ୍ୟ ପ୍ରଦାନ କରିବା ସହିତ ମୋବାଇଲ କଥୋପକଥନକୁ ଭିତ୍ତି କରି ମିଥ୍ୟା ଅଭିଯୋଗ ଉଠାଇ ଅଭିଯୋଗକାରୀ ହିନ୍ଦୀ ଶିକ୍ଷକ ଶ୍ରୀ ଜେନାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଜଣାଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଯାଇଛି Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 30,342 5/12/22ରେ ଅଲ୍ ଡିଓଙ୍କୁ ରହିଛି ଚିଠି। Online transfer of teacher and ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। As directed by government in letter number 24,728 dated ରହିଛି 19/11/22, only online transfer application in respect of mutual cases and terminal illness cases will only be considered as of now. ତ ଯେହେତୁ ଏଟା ରହିଛି କେବଳ ଆପ୍ଲିକେସନ୍ ବର୍ତ୍ତମାନ ମ୍ୟୁଚୁଆଲ୍ କେସ୍ ଏବଂ ଟର୍ମିନାଲ ଇଲନେସ୍ ପାଇଁ କନସିଡର କରାଯାଉଛି। In this connection, you have already been informed in director memo number ରହିଛି 17/11/22 ଯେଉଁଟା ହେଇଥିଲା, ସେଟା personally apprised in several virtual meeting ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଇଛି। But the progress so far as district level is not satisfactory. District level progress case satisfactory ନୁହେଁ। The TI cases, terminal illness cases have not been referred to attached medical board. କାହାକୁ ରେଫର କରାଯାଇ ନାହିଁ। In some districts, the medical documents have not been uploaded. In many districts, the mutual cases have also not been validated with approval or rejection. Rejection ହଉ ବା approval ହଉ, କୌଣସି validate କରାଯାଇନି। As desired by government and after discussion with NIC authorities in the presence of Director Elementary Education, it has been decided to close the validation option with DEO at 12 noon 6/12/2022. ତ ଯେହେତୁ କିଛି କରାଯାଇନି, NIC ସହିତ ସରିଛି କଥା ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ମଧ୍ୟ ଉପସ୍ଥିତ ଥିଲେ, 6/12 ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ ବନ୍ଦ କରିଦିଆଯିବ। The choice locking to eligible and duly accepted TI cases will be available from 12 noon. ଏମାନଙ୍କ ପାଇଁ 12 noon, 7/12ରୁ ଚଏସ୍ ଲକିଂ ଆରମ୍ଭ ହେବ ୱେଡନେସଡେ ଯାଏ। Choice locking of TI cases will be close 12 noon 12/12, 12/12, 7/12ରୁ 12/12 ପର୍ଯ୍ୟନ୍ତ ଚାଲିବ। The NIC will generate duly accepted transfer list by 14/12/22 and others will be issued by 17/12/22. ଦେଖନ୍ତୁ ରହିଛି NIC generate accept କରିବ ଟ୍ରାନ୍ସଫର ଲିଷ୍ଟ 14/12/22 ସୁଦ୍ଧା ଏବଂ ଅର୍ଡ଼ର୍ସ ଇସ୍ୟୁ କରାଯିବ 17/12/22 ସୁଦ୍ଧା। The date of choice locking may please be intimated to the teachers at your end. At earliest attempts are also being taken to send SMS alert from NIC point. ତ ନିଶ୍ଚିତ ଭାବେ ଏପଟରୁ NIC ତରଫରୁ ମଧ୍ୟ ମେସେଜ୍ ଯିବ, କିନ୍ତୁ ଜଣାଇବା ପାଇଁ ଡିଓଙ୍କୁ ମଧ୍ୟ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଆସିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 21,291 2/12/22ରେ to the District Education Officer ସୁନ୍ଦରଗଡ଼ଙ୍କୁ inter district mutual transfer of Raghunath Mohapatra, assistant teacher, with Diptimayee Patnaik, assistant teacher, ଯେଉଁ ରିଗାର୍ଡ଼ିଂ ରହିଛି clarification. I am directed to invite a reference to the subject cited above and to say that the inter-district mutual transfer is permissible through online system. Online system ରେ କେବଳ permissible ରହିଛି ଏବଂ ତାହା ମଧ୍ୟ ରହିଛି SC to SC, ଦୁଇ ଜଣ ଯାକ ଯଦି SC ହେଇଥିବେ ହେବ ଏବଂ ଦୁଇ ଜଣ ଯାକ ST ହେଇଥିଲେ ହେବେ, ଦୁଇ ଜଣ ଯାକ SEBC କିମ୍ବା ଜେନେରାଲ ଭିତରେ ହେଇପାରିବ। SEBC ସହିତ ଜେନେରାଲ ଆଉ SEBC, SEBC, general SEBC ମଧ୍ୟ ହେଇପାରିବ। ଏବଂ କ୍ୱାଲିଫିକେସନ୍ ମଧ୍ୟ ରହିଛି CT to CT, B.Ed to B.Ed ଏବଂ ଆର୍ଟ୍ସ ଟୁ ଆର୍ଟ୍ସ ଏବଂ science to science. Government notification number ମଧ୍ୟ ମେନସନ୍ ହେଇଛି, ଯାହାକି 4/10/2018ରେ ରହିଥିଲା। I therefore request you to take necessary steps to intimate the applicants to apply through online system application only. କେବଳ ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ନହେଲେ ଏଠି ହେଇପାରିବ ନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Office of the Block Education Officer Nabarangpur ରହିଛି 5/12/22ରେ 3274। ତ ଦେଖନ୍ତୁ, କପି ମଧ୍ୟ ଫରୱାର୍ଡ଼ ହେଇଯାଇଛି ସବୁ ପ୍ରକାର ସ୍କୁଲକୁ। They are directed to intimate the teacher their respective school attend office undersigned. ସେମାନଙ୍କୁ ଅଣ୍ଡରସାଇନ୍ କୁହାଯାଇଛି ପ୍ରେଜେଣ୍ଟ ରହିବା ପାଇଁ, ଅବଜେକ୍ସନ୍ ଇନଭାଇଟ୍ କରାଯାଇଛି ସିଗ୍ନେଚର କରିବା ପାଇଁ ଗ୍ରାଡେସନ୍ ଲିଷ୍ଟରେ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ରିମାଇଣ୍ଡର ୱାନ୍ ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 21,383 3/12/22ରେ ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ବୌଦ୍ଧ, ବାଲେଶ୍ୱର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେଉଁଝର ଏବଂ ରହିଛି ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, 10ଟି ଡିଷ୍ଟ୍ରିକ୍ଟ ରହିଛି ରିମାଇଣ୍ଡର ଦିଆଯାଇଛି।
Promotion of eligible elementary teachers from level VA to level VB, level VB to level 4, level 4 to level 3. In inviting a reference to this directorate, letter number 15852 dated 30/8/22, 10265 date 6/6/22 and 18666 dated 12/10/22 to inform that you are requested to submit the proposal of eligible elementary teachers of different levels for promotion as per OEE amendment cadre rules. ଦେଖନ୍ତୁ ରହିଛି 2019, pursuant to relaxation granted by, ଯେଉଁଟା ରିଲାକ୍ସେସନ୍ ବି ଦିଆହେଇଛି, ସେଟା ସେଇ ଅନୁସାରେ କରିବା ପାଇଁ କୁହାଯାଇଥିଲା, ସବମିଟ୍ କରିବା ପାଇଁ କୁହାଯାଇଥିଲା। In the above circumstances, you are requested to submit the proposal for promotion within 7 days for necessary approval at this end. ସପ୍ତାହ ଭିତରେ କାର୍ଯ୍ୟ କରିବା ପାଇଁ କୁହାଯାଇଛି ଏବଂ ପ୍ରମୋସନ୍ ଦେବା ପାଇଁ କୁହାଯାଇଛି। For the DOs may be requested to submit a certificate in this regard while submission of proposed promotion list that they have followed the instruction meticulously. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯେହେତୁ ପ୍ରମୋସନ୍ ଦେଇନାହାନ୍ତି, ସପ୍ତାହେ ମଧ୍ୟରେ ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ମୁଁ ବଡ଼ମ୍ବା ମଣ୍ଡଳ ତରଫରୁ ଏହି ନିବେଦନ କରିବି, ଆମେ ଯେଉଁ ଦାବି ରଖିଛେ ସରକାରଙ୍କ ନିକଟରେ, ସରକାର ସେ ଦାବିକୁ ନିଶ୍ଚିତ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଆମେ ଘର କୋଣରେ ଶୋଇଗଲେ, ବସିଗଲେ, ଅବହେଳା କଲେ ଏ ଦାବି ଆମର ପୂରଣ ହେବନି। ପ୍ରତିଦିନର ଅପଡେଟ୍ ଖବରକୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ, ଆମର ସେଇ ଜୋଶକୁ ବାହାର କରିବାକୁ ପଡ଼ିବ, ଆମ ହକ୍ ପାଇଁ ଆମେ ଲଢ଼େଇ କରିବାକୁ ପଡ଼ିବ। ସେ ମିଡ଼ିଆ ମାଧ୍ୟମରେ ହେଉ, ଫୋନ୍ ମାଧ୍ୟମରେ ହେଉ, ବାର୍ତ୍ତା ମାଧ୍ୟମରେ ହେଉ। ତେଣୁ ସମସ୍ତେ ଆସନ୍ତୁ, ମିଳିମିଶି ଆମ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକ୍ରମକୁ ତୁଲାଇବା ପାଇଁ ଆମେ ସମସ୍ତେ ଏକୀଭୂତ ହେବା। ଆମର ଦାବିକୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ହକକୁ ଛଡ଼େଇ ଆଣିବା ପାଇଁ ଶତ ଚେଷ୍ଟା କରିବା। ଶୋଇଗଲ କି ମୋର ଭାଇ ଭଉଣୀ, ଶୋଇଗଲ କି ମୋର ଭାଇ ଭଉଣୀ, ପ୍ରାଥମିକ ଭାର ଦାୟିତ୍ୱ ତୁମର।
ପ୍ରାଥମିକ ଭାର ଦାୟିତ୍ୱ ତୁମର।
ପ୍ରାଥମିକ ଭାର ଦାୟିତ୍ୱ ତୁମର।
ପ୍ରାଥମିକ ଭାର ଦାୟିତ୍ୱ ତୁମର।
ତିନି ଦାବି କଥା ମନେ ପଡୁନି ଭାଇ ଶୋଇଗଲ କି ମୋର
ଭଉଣୀ, ଭାଇ ଭଉଣୀ।
ତୁମେ ରଥୀ ଓ ମହାରଥୀ, ମହାସଂଗ୍ରାମର ସାରଥୀ। ତୁମେ ରଥୀ ଓ ମହାରଥୀ, ମହାସଂଗ୍ରାମର ସାରଥୀ। ଚାରିଦିନ କାଳ ପିଏମଜିରେ ମେଳ, ଚାରିଦିନ
କାଳ ପିଏମଜିରେ ମେଳ।
ଚାରିଦିନ କାଳ ପିଏମଜିରେ ମେଳ।
ଚାରିଦିନ କାଳ ପିଏମଜିରେ ମେଳ।
ସେଇ ଦୁଃଖ କଥା ଭୁଲି ଯାଅନି ଭାଇ ଶୋଇଗଲ କି ମୋର
ଭଉଣୀ, ଭାଇ ଭଉଣୀ।
ଗଣତନ୍ତ୍ର ଆମେ ମାନିଛେ, ସରକାର କଥା ରଖିଛେ।
ଗଣତନ୍ତ୍ର ଆମେ ମାନିଛେ, ସରକାର କଥା ମାନିଛେ।
ଗଣତନ୍ତ୍ର ଆମେ ମାନିଛେ, ସରକାର କଥା ରଖିଛେ।
ଗଣତନ୍ତ୍ର ଆମେ ମାନିଛେ, ସରକାର କଥା ରଖିଛେ।
ଆମରି ହକ ନିଶ୍ଚୟ ପାଇବା।
ଆମରି ହକ ନିଶ୍ଚୟ ପାଇବା।
ଆମରି ହକ ନିଶ୍ଚୟ ପାଇବା।
ଆମରି ହକ ନିଶ୍ଚୟ ପାଇବା।
ଅଳସୁଆ ହୋଇ ଶୋଇପଡ଼ନି
ଭାଇ ଭଉଣୀ,
ଶୋଇଗଲ କି ମୋର
ଭାଇ ଭଉଣୀ।
ବାରମ୍ବାର ନିଅ ଖବର, ନେତୃବୃନ୍ଦେ ଫୋନ କର।
ବାରମ୍ବାର ନିଅ ଖବର, ନେତୃବୃନ୍ଦେ ଫୋନ।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।